ସୁନୈନା, ତମେ ଖୁଡ଼ିଙ୍କ କଥା ଧରନି। ତମେ ତ ଜାଣିଛ ସେ କୋଉ ଭଳି ଲୋକ। ଯାହାର ଯାହା ଅଭ୍ୟାସ, ଆମେ ତ ଚାହିଁଲେ ତାକୁ ବଦଳେଇ ଦେଇପାରିବାନି। ଯିଏ ଏ ଘରକୁ ନିଜର କରିବା ପାଇଁ ଏତେ କଷ୍ଟ ସହୁଛନ୍ତି, ତାଙ୍କୁ କେହି ନ ଚିହ୍ନିଲେ ବି ମୁଁ ଚିହ୍ନିଛି। ମୁଁ ଆଜି ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ିକି ଗୁହାରି କରୁଛି, ତମେ ଯଦି ସତରେ ନିର୍ଦ୍ଦୋଷ, ତାହେଲେ ସତ ବହୁତ ଜଲ୍ଦି ସମସ୍ତଙ୍କ ସାମ୍ନାକୁ ଆସିଯାଉ।
ପ୍ରିୟାପା, ଦୂରରେ କାହିଁକି ଛିଡ଼ା ହେଇଛ? ପାଖକୁ ଆସ। ପ୍ରିୟାପା, ଭୋଳା ବାବାଙ୍କ ରକ୍ଷା କବଚ ଭାଇଙ୍କ ହାତରେ ବାନ୍ଧିଦିଅ। ଡାଡି, ଆପଣ ଏବେ ମେଡିସିନ ଖାଇଦିଅନ୍ତୁ, ତାପରେ ବାହାରକୁ ବୁଲିବାକୁ ଯିବା। ଡାଡି, ଆପଣଙ୍କ କୁର୍ତ୍ତାର ବଟନ୍ ଛିଡ଼ି ଯାଇଛି, ମୁଁ ପରେ ଲଗେଇଦେବି। ଡାଡିଙ୍କର ସେ କୁର୍ତ୍ତାକୁ ଦେଖିବାକୁ ପଡ଼ିବ। ସେଥିରେ ଲାଗିଥିବା ହିଡେନ୍ କ୍ୟାମେରାରେ ନିଶ୍ଚୟ କିଛି ରେକର୍ଡ ହେଇଥାଇପାରେ। ଡାଡିଙ୍କ କୁର୍ତ୍ତା କୋଉଠି ରହିଲା? ସେ କୁର୍ତ୍ତାକୁ ମମି ସଫା କରିବା ପାଇଁ ନେଇଯାଇ।